ଆଜିଠୁ ତେଲେଙ୍ଗାନାରେ ରେବନ୍ତ ରାଜ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। 54 ବର୍ଷୀୟ ରେବନ୍ତ ରେଡ୍ଡି ଉପମୁଖ୍ୟମନ୍ତ୍ରୀ ଭାବରେ ହେବେ ଭଟ୍ଟି ବିକ୍ରମାର୍କା। 11 ମନ୍ତ୍ରୀ ଶପଥ ନେବା ସମ୍ଭାବନା। ହାଇଦ୍ରାବାଦ ଏଲବି ଷ୍ଟାଡିୟମରେ ଶପଥ ଗ୍ରହଣ ଉତ୍ସବ। ଗାନ୍ଧୀ ପରିବାର, ଖଡ଼ଗେଙ୍କ ସମେତ ବହୁ ହେଭିୱେଟଙ୍କ ଯୋଗଦାନ। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବଢୁଛି ପଲିଟିକାଲ ତାତି। କିଏ ହେବେ ମୁଖ୍ୟମନ୍ତ୍ରୀ, ବିଦା ହେବେ ପୁରୁଖା? ନୂଆ ଚେହେରା ଉପରେ ବିଜେପିର ଫୋକସ୍। ବସୁନ୍ଧରାଙ୍କୁ ଦିଲ୍ଲୀ ଡାକରା। 60ରୁ ଉର୍ଦ୍ଧ୍ୱ ବିଧାୟକଙ୍କ ସମର୍ଥନ ଥିବା ଚର୍ଚ୍ଚା। ମଧ୍ୟପ୍ରଦେଶରେ ଶିବରାଜ ହୋଇ ନ ପାରନ୍ତି ସିଏମ୍, ଆଜି ନିଷ୍ପତ୍ତି। ଗାଜା ଇସ୍ରାଏଲ ଯୁଦ୍ଧକୁ ପୁରିଲା 2 ମାସ। ଆଜିର ଦିନରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲେ ହମାସ ଆତଙ୍କୀ। ନରସଂହାର ଘଟାଇ ନେଇଥିଲେ 1200ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ। 60 ଦିନରୁ ଅଧିକ ହେଲାଣି ଲାଗି ରହିଛି ଘମାଘୋଟ ସଂଘର୍ଷ। ଗଲାଣି 16,000ରୁ ଅଧିକ ଜୀବନ, 42,000ରୁ ଅଧିକ ଆହତ। ପେନକିଲର ମେଫ୍ରାଲର ସାଇଡ୍ ଇଫେକ୍ଟ ଉଦ୍ବେଗ ପ୍ରକାଶ କଲା ଇଣ୍ଡିଆନ୍ ଫାର୍ମାକୋପିଆ କମିଶନ। ଡାକ୍ତର ଓ ରୋଗୀଙ୍କ ଲାଗି ଆଇପିସି ଜାରି କଲା drug safety alert. DRESS syndrome ସୃଷ୍ଟି ହେଉଥିବା ନେଇ ଫାର୍ମାକୋଭିଜିଲାନ୍ସ ପ୍ରୋଗ୍ରାମ ଅଫ୍ ଇଣ୍ଡିଆର ସତର୍କତା। ଯୌତୁକରେ ବୟଫ୍ରେଣ୍ଡ ବିଏମ୍ଡବ୍ଲ୍ୟୁ ମାଗିବାରୁ ମହିଳା ଡାକ୍ତରଙ୍କ ଆତ୍ମହତ୍ୟା। କେରଳ ତିରୁଅନନ୍ତପୁରମର ଘଟଣା। ବିବାହ ଲାଗି 15 ଏକର ଜମି, 150 ସୁନା ମୁଦ୍ରା ସହ ମାଗିଥିଲେ ଦାମୀ ବିଏମ୍ଡବ୍ଲ୍ୟୁ କାର୍। ଦେଇପାରିବନି କହି ସୁଇସାଇଡ୍ ନୋଟ୍ ଲେଖି ଆତ୍ମହତ୍ୟା କଲେ ଡାକ୍ତର ଶାହାନା। ବୟଫ୍ରେଣ୍ଡଙ୍କ ବିରୋଧରେ ମାମଲା ରୁଜୁ, ତଦନ୍ତ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆହୁରି ଶୃଙ୍ଖଳିତ ହେବ ଜଗା ଦର୍ଶନ। ଶ୍ରଦ୍ଧାଳୁଙ୍କୁ ମିଳିବ ସର୍ବୋତ୍ତମ ସୁବିଧା। ଟନେଲ ନୁହେଁ, ବଡ଼ଦାଣ୍ଡରେ ହେବ ସ୍ଥାୟୀ ସେଡ୍ ବ୍ୟବସ୍ଥା। ମରିଚିକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ହେବ ନିର୍ମାଣ। ମିଳିବ ପାନୀୟ ଜଳ ସାଙ୍ଗକୁ ଏସି ଓ ବସିବା ସୁବିଧା। ପ୍ରସ୍ତାବିତ ଅଞ୍ଚଳରେ ସରିଛି ମାପଚୁପ। ଓଡ଼ିଶାରେ ଶିକ୍ଷା ବିକାଶର ନୂତନ ଯୁଗ। ପ୍ରତିଷ୍ଠା ହେବ ଅନ୍ତର୍ଜାତୀୟ ମାନର ବିଶ୍ୱବିଦ୍ୟାଳୟ ଏନ୍ଏମ୍ଆଇଏମ୍ଏସ୍। ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଇନଫୋ ଭ୍ୟାଲିରେ ସ୍ଥାନ ନିରୂପିତ। କେଜି ଠାରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ ଶିକ୍ଷାଦାନ। ରାଜ୍ୟର ମେଧାବୀଙ୍କ ପାଇଁ 30% ସିଟ୍ ସଂରକ୍ଷଣ। ଉପାନ୍ତରୁ ଉପକୂଳ ସାରା ରାଜ୍ୟରେ ମେଘୁଆ ପାଗ। ବାତ୍ୟା ମିଗଜୋ ପ୍ରଭାବରେ ଓଡ଼ିଶାରେ ବର୍ଷା। ଦକ୍ଷିଣରେ ପ୍ରବଳ, ଉପକୂଳରେ ହାଲୁକା ବର୍ଷା। କୋରାପୁଟ, ବୋରିପୁଟରେ ପାହାଡ଼ରୁ ଧସିଲା ପଥର। ଟ୍ୱିନ୍ ସିଟିରେ ବହୁଛି ଥଣ୍ଡା ପବନ। ସୁନ୍ଦରଗଡ଼ରେ ସ୍କୁଲ ଛୁଟି। 12 ତାରିଖ ମଧ୍ୟରେ ଆସିବ ଫସଲ କ୍ଷତି ରିପୋର୍ଟ।